ଭାରତବର୍ଷ ହେଉଛି ନଦୀ ମାତୃକା ଦେଶ। ନଦୀ ମାନେ ଜଳ। ଜଳ ସମ୍ପଦର ଯଦି ସୁରକ୍ଷା ନ ହେବ, ସୃଷ୍ଟି ରହିବ ନାହିଁ। ବର୍ତ୍ତମାନ ଭୂପୃଷ୍ଠ ଜଳ ପ୍ରଦୂଷିତ ବ୍ୟାପକ ଭାବରେ କୀଟନାଶକ ଔଷଧ, ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆଉ କଳକାରଖାନାର ବର୍ଜ୍ୟବସ୍ତୁ ଆଉ ସହରର ବର୍ଜ୍ୟବସ୍ତୁ ନର୍ଦ୍ଦମାକୁ ନଦୀ ସାଙ୍ଗେ ଯୋଡ଼ିଦେଲେ। ବର୍ତ୍ତମାନ ଭାରତବର୍ଷ ରୋଗରେ ସଢ଼ୁଛି। ଘରେ ଘରେ ରୋଗୀ ବେମାର। ପିଇବା ପାଣି କିଣିକିରି ପିଇବାକୁ ପଡ଼ୁଛି। 50 ବର୍ଷ ତଳେ ତ ନଥିଲା। ତାହେଲେ ଆମେ ବିକାଶରେ ନା ବିନାଶରେ? ନଦୀର ଅବସ୍ଥା, ପ୍ରାଚୀ ନଦୀ ଗୋଟେ ପ୍ରତୀକ। ପ୍ରାଚୀ ନଦୀ ଆମ ଭାରତୀୟ ସଂସ୍କୃତି, ଭାରତୀୟ ଆଧ୍ୟାତ୍ମିକତାର ପ୍ରତୀକ। ଗଙ୍ଗା ଯେମିତି ଭାରତରେ, ପ୍ରାଚୀ ନଦୀ ସେମିତି ଓଡ଼ିଶାରେ। ପ୍ରାଚୀ ନଦୀ ଏକ ଐତିହାସିକ, ସାଂସ୍କୃତିକ, ଆଧ୍ୟାତ୍ମିକ ନଦୀ। ଆଉ ପ୍ରାଚୀ ନଦୀର ଅବସ୍ଥା ନ କହିଲେ ଭଲ, କିନ୍ତୁ ପ୍ରାଚୀ ନଦୀକୁ ପ୍ରତୀକ ଭାବରେ ଗ୍ରହଣ କରି ଓଡ଼ିଶାର ସମଗ୍ର ଓଡ଼ିଶାରେ ପରିବେଶ, ପ୍ରକୃତି, ନଦୀ, ଜଙ୍ଗଲ ସୁରକ୍ଷିତ ହେଉ, ପ୍ରାଚୀ ନଦୀର ଅବିରଳ ଜଳଧାରା ପ୍ରବାହିତ ହେଉ, ସରକାର ସେଥିପାଇଁ ଯାହା କରିବେ ଚିନ୍ତା କରନ୍ତୁ। ପ୍ରାଚୀ ନଦୀ ଉଭୟ ତଟରେ ସଘନ ବୃକ୍ଷରୋପଣ ହେଉ, ପ୍ରାଚୀ ନଦୀର କୂଳରେ ଥିବା ଆଧ୍ୟାତ୍ମିକ କ୍ଷେତ୍ରମାନଙ୍କର ସୁରକ୍ଷିତ ହେଉ, ପ୍ରାଚୀ ନଦୀ କୂଳରେ ଥିବା ଯେଉଁ ତୀର୍ଥସ୍ଥାନ, ଏଠି ସେ କଲଚରାଲ ଟୁରିଜିମ୍ ହେଉ, ସାଂସ୍କୃତିକ ପର୍ଯ୍ୟଟନ ର ବିକାଶ ମଧ୍ୟ ହେଇପାରିବ। ତେଣୁ ଏଇଭଳି ବିଚାରକୁ ନେଇକି 12 ବର୍ଷ ପୁରୀ 13 ବର୍ଷ ହେଲା ଚାଲୁଛୁ। ଓଡ଼ିଆ ଲୋକ ଘୁଙ୍ଗୁଡ଼ି ମାରନ୍ତି, ଡାକିଲେ ଶୁଣନ୍ତି ନାହିଁ। ଯେବେ ଓଡ଼ିଆ ଲୋକ ଶୁଣିବେ, ଆଉ ଲୋକ ନ ବଦଳିଲେ ହେବନି। ଖାଲି ସରକାର ସରକାର ବି କହିଲେ ସରକାର ତ ତାଙ୍କର ଯେଉଁଠି ଭୋଟ ଥିବ ସେଠି ଯିବେ, ଏତେ ତ ଭୋଟ ନାହିଁ। ଗୋବଂଶ ସୁରକ୍ଷିତ ହଉ, ସେଥିପାଇଁ ଆମେ କାମ କରୁଛୁ। ନଦୀ ସୁରକ୍ଷିତ ହଉ, ସେଥିପାଇଁ ଆମେ କାମ କରୁଛୁ। ଜୟ ଜଗନ୍ନାଥ।
ହେଉଛି ପ୍ରାଚୀ ପରିକ୍ରମା ପଦଯାତ୍ରାର 13ମା ବର୍ଷ। 12 ବର୍ଷ ପଦଯାତ୍ରା ଆମେ କରିସାରିଲୁଣି ପ୍ରାଚୀ ପରିକ୍ରମା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ। ଏ ବର୍ଷ 13ମା ଚାଲିଛି। ଆମେ ଆଜି ଅନ୍ଧକପିଳେଶ୍ୱର ପୂଜା କରି, ପ୍ରାଚୀ ପୂଜା କରି ସେଠୁ ଆମେ ଚାଲିବା ଆରମ୍ଭ କଲୁ। 6 କିଲୋମିଟର ଚାଲି ସନ୍ଧ୍ୟାବେଳେ ରାଧାକାନ୍ତ ମଠ ନୂଆଗାଁରେ ପହଞ୍ଚିଲୁ। ଆଜି ରାତ୍ରି ବିଶ୍ରାମ ଆମର ଏଇଠି। କାଲି ସକାଳୁ ପୁଣି ଏଠି ଚାଲିକି ମାଧବାନନ୍ଦ ପହଞ୍ଚିବୁ। ମାଧବାନନ୍ଦରୁ ପୁଣି ଆମେ ଯିବୁ କାକଟପୁର ଦେଉଳି ମଠ, ସେଠୁ ଯିବୁ ପୁଣି କେଉଟଜଙ୍ଗା ବେଳଙ୍ଗ, ସେଠି ରହିବୁ। ତାପରେ ସେଠୁ ଆସି ପ୍ରାଚୀ ମଠ ନୂଆହାଟ ରହିବୁ। ତାପରେ ବୁଦ୍ଧିକେଶ୍ୱର ଦେଉଳ ଧରିବୁ, ସେଠି ରହିବୁ। ତାପରେ 6 ଦିନ ପରେ ପୁଣି ଉଦଯାପନ ହେବ ସେ ଅନ୍ଧକପିଳେଶ୍ୱର ପାଖରୁ, ଯେଉଁଠି ଆରମ୍ଭ ହେଇଥିଲା ସେଇଠି ଉଦଯାପନ। ମୂଳ କଥା ହେଲା, ଆମର ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ଇତିହାସ ଏତେ ପ୍ରାଚୀନ, ଆମେ ସାଧାରଣତଃ ଓଡ଼ିଆ ତାକୁ ଭୁଲି ଯାଉଛୁ। ଓଡ଼ିଶାର ଯେଉଁ ଭୌଗୋଳିକ ପରିସ୍ଥିତି, ଗଙ୍ଗାରୁ ଗୋଦାବରୀ, ସେଠି ନର୍ମଦା ଥିଲା, ତା ସଂକୁଚି କେତେ କମିଗଲାଣି। ଆମର ସ୍କନ୍ଦ ପୁରାଣରେ ଯେମିତି ନର୍ମଦା ପରିକ୍ରମା ଅଛି, ସେମିତି ବିଶିଷ୍ଟ ଭାବେ ଆମ ପ୍ରାଚୀ ସରସ୍ୱତୀର ମହତ୍ତ୍ୱ ମଧ୍ୟ ଅଛି। ଆମେ ଓଡ଼ିଶା ଲୋକ ଭୁଲି ଯାଉଛୁ ପ୍ରାଚୀ ଗୋଟେ ନଦୀ ବି ଅଛି। ତ ଏହାର ପରିକ୍ରମା ଅତି ଭୌଗୋଳିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ପୌରାଣିକ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏଇ ଯେଉଁ ସଂସ୍କୃତି ଲୁଚି ଯାଇଛି, ତାକୁ ଆମେମାନେ ସାଧୁସନ୍ଥମାନେ ମିଶିକି ପ୍ରଜ୍ଞାନନ୍ଦମାନଙ୍କର ପୌରୋହିତ୍ୟରେ ସେକୁ ଆରମ୍ଭ କରୁଛୁ 13 ବର୍ଷ ଧରି।
ସରସ୍ୱତୀ ମହାଭାଗେ ସ୍ୱଚ୍ଛତ୍ୱେ ଶୁଭಂ ଗୁରୁ ସ୍ନାମ୍ୟତ୍ରಂ ସରିଦಂ ଗେହେ ପାପମ ଆଜନ୍ମ ଜନ୍ମହର। ମା ପ୍ରାଚୀ ସରସ୍ୱତୀଙ୍କର ଦୀର୍ଘ 13 ବର୍ଷ ଧରି ଏ ଯେଉଁ ପରିକ୍ରମା କାର୍ଯ୍ୟକ୍ରମ, ଏହା ସାଂସ୍କୃତିକ ବୈଭବ ତଥା ଭୌଗୋଳିକ ଅବସ୍ଥିତ ଯାହା ରହିଛି ତାକୁ କିଭଳି ସୁପରିବ୍ୟାପ୍ତ କରାଯିବ, ତାହାର ସୁଦୂର ପ୍ରସାରୀ ଭାବନା ରଖି ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ଦୀର୍ଘ 12 ବର୍ଷ ତଳେ, ଅର୍ଥାତ୍ 2012 ମସିହାରେ ଏହି ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରାଚୀ ସଂସ୍କୃତି, ପ୍ରାଚୀ ସଭ୍ୟତା, ପ୍ରାଚୀ ଐତିହ୍ୟ ଯାହା ଲୁପ୍ତ ଅବସ୍ଥାରେ ଅଛି, ସୁପ୍ତ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କରିବା, ଜନମାନସରେ ଜାଗ୍ରତ କରିବା। ଜୟ ମା ପ୍ରାଚୀ ସରସ୍ୱତୀ।
ତ୍ରୟୋଦଶ ବାର୍ଷିକୀ ପ୍ରାଚୀ ପରିକ୍ରମା ପଦଯାତ୍ରାର ପ୍ରଥମ ଦିବସ। ଆମେ ସମସ୍ତେ ଗୁରୁଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛେ ଏବଂ ଗୁରୁଜୀଙ୍କର ପ୍ରାଚୀ ପରିକ୍ରମା ପରେ ପ୍ରାଚୀ ଉପତ୍ୟକାରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ସେଇ ଗୁରୁଜୀଙ୍କର ପ୍ରେରଣାରେ ଆମେ ଗଠନ କରିଛୁ ପୁଣି 18 ମସିହାରେ ପ୍ରାଚୀ ପ୍ରଜ୍ଞା ପରିଷଦ। ସେଇ ପ୍ରାଚୀ ପ୍ରଜ୍ଞା ପରିଷଦ ଆନୁକୂଲ୍ୟରେ ଆମେ ଗୋଟିଏ ପ୍ରାଚୀ ଆବାହନୀ ସଙ୍ଗୀତ ମୁଁ ରଚନା କରିଥିଲି। ସେଇ ପ୍ରାଚୀ ଆବାହନୀ ସଙ୍ଗୀତର ଭିଡ଼ିଓ ସୁଟିଂ ମୁଁ ବର୍ତ୍ତମାନ ପରମ ପୂଜ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜକୁ ଅନୁରୋଧ କରୁଛି, ସିଏ ତାକୁ ଉଦ୍ଘାଟନ କରିବେ ଏବଂ ପୂଜ୍ୟ ସୁଧାଙ୍ଗ ବାବା, ଦାମୋଦର ବାବା, ରାମ ବାବା ଏବଂ ଅନ୍ୟାନ୍ୟ ସାଧୁସନ୍ଥମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି।
ପ୍ରାଚୀ ସରସ୍ୱତୀ ପୁଣ୍ୟ ଉତ୍କଳ ଦେଶେ ପ୍ଲାବନ, ଜୟ ଦେବ ଜଗନ୍ନାଥ ସ୍ମୃତି ଧିଆନ।
ସିଦ୍ଧ ସାଧୁ ପୀଠ ପୁଣ୍ୟ ସ୍ଥାପତ୍ୟ ସଂସ୍କୃତି ଧନ୍ୟ, ହୃତ ଗୌରବର କ୍ଷଣେ ଏ ଜାଗରଣ।
ଯା ପାବନୀ ସ୍ମୃତି ଅମ୍ଳାନ, ପ୍ରାଚୀ ପୁନଃ ପ୍ଲାବନରେ ଜୀବନ ଧନ୍ୟ। ପ୍ରାଚୀ ପୁନଃ ପ୍ଲାବନରେ ଜୀବନ ଧନ୍ୟ।